So hi guys, welcome to a new vlog. And ମୋ ଦେହ ଏତେ ବି ଠିକ୍ ହେଇନି କି ମୁଁ କଲେଜ ଯାଇପାରିବି, ତ ସେଥିପାଇଁ ପୁରା 2 ଡେଜ୍ ହେଲା ମୋ କଲେଜ ଅଫ୍ ଅଛି। ଆଣ୍ଡ ଯେମିତି କଥା ହେଇଥିଲି କି ଡେଲି ବ୍ଲଗିଂ ଅଫ୍ ହେବନି, ତ ଗୋଟେ ଦିନଟେ ମତଲବ ଜ୍ୱର ହେଇଯାଇଥିଲା, ତ ବ୍ଲଗ୍ କରିପାରିନଥିଲି। ବାସ୍ ଆଜି ଗୋଟେ ଦିନ ପରେ ବ୍ଲଗ୍ କରୁଛି ଆଣ୍ଡ ଟ୍ରାଏ କରିବି ଆଜି ଇଭିନିଂରେ ଯଦି ଦେହ ଠିକ୍ ଲାଗିଲା ତ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ। ତ ଏମିତି ଘରେ ଏବେ ମୁଁ ଏତେ ପର୍ଯ୍ୟନ୍ତ ବେଡ଼୍ରୁ ଉଠିନି, ବାସ୍ ଯାଇକି ଟିକେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିନେଇଛି। ଏବେ ଟିକେ ଠିକ୍ ଲାଗୁଛି, ସୋ ସେଥିପାଇଁ ମୁଁ ଉଠିକି ଟିକେ ପାଠ ପଢ଼ା ସହିତ ବସିଯାଇଛି, କାରଣ ପାଠ ନ ପଢ଼ିଲେ ବହୁତ ଦେହ ଯେତେବେଳେ ପୁରା ଠିକ୍ ହେଇଯିବ ସେ ପର୍ଯ୍ୟନ୍ତ ଯଦି ୱେଟ୍ କରିବି ତାହେଲେ ବହୁତ ଲେଟ୍ ହେଇଯିବ ଆଉ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ଟିକେ ସକାଳୁ ଉଠିକି ପାଠ ସାଠ ଟିକେ ପଢ଼ୁଛି। ସବୁବେଳେ ଯେ ବାହାରେ ବୁଲିକି ବ୍ଲଗ୍ କଲେ ହେବ ସେଇଟା ତ ନୁହେଁ, ଡେଟା ଯେମିତି ଯାଉଛି ଆପଣମାନଙ୍କ ସହିତ ବାସ୍ ସେୟାର କରିବାର ଅଛି। ତ ସେଥିପାଇଁ ମୁଁ ଆଜି ଘରେ ଅଛି। ଦେଖିବା ଯଦି ଦେହ ଭଲ ଲାଗିଲା ଇଭିନିଂ ଟାଇମ୍ରେ ଟିକେ ବାହାରକୁ ଯିବି। ତ ଆଜି ଚାଲନ୍ତୁ ବସିକି ପାଠ ପଢ଼ିଦେବା, ଦେନ୍ ଆପଣମାନଙ୍କ ସହିତ ଆସି ଦେଖାହେବି। ମୁଁ ଏଇଠି ପଢ଼ୁଛି, ମୋ ସାଙ୍ଗ ଏଇଠି ପଢ଼ୁନି, ବସିକି ଖାଉଛି କୁରୁକୁରି ଆଉ ବାଦାମ। ଏଇ ସାଙ୍ଗ, କ'ଣ କରୁଛ ସାଙ୍ଗ? ଏ ସାଙ୍ଗ, ଏ ଶଳା ପଢ଼ା ପିଲା, ହାରାମି ପକୁଡ଼ି। ରିନୁ, ଧନ, ଧନ, କ'ଣ କରୁଛ? ଓ ଦେଖିଲା ପଢ଼ା ପିଲା ଆଉ ଏଇଠି ଖାଉଥିଲା, ମୁଁ ଭିଡ଼ିଓ କଲା ବେଳକୁ ଲୁଚେଇ ଦଉଛି, ମୁଁ କୁରକୁରି ନେଇକି ଖାଇଦଉଛି, ମୋତେ ଦଉନି। ଏ ରିନୁ, ରିନୁ ଲୋ, ଓ ପଢ଼ା ପିଲାଟା। ଆଉ ଦେଖନ୍ତୁ, ମୋ ଜ୍ୱର ହେଉଛି, ମୋତେ ଟିକେ ଘଷି ଦଉନି, ତାକୁ ଟିକେ କୁହନ୍ତୁ ମୋତେ ଟିକେ ଘଷି ଦବ। ପିଲାଟି ମୋତେ ବହୁତ ଗାଳି ଗଲାଣି ତା ଭିଡ଼ିଓ କରୁଛି ବୋଲି। ମୁଁ ଏ ବର୍ତ୍ତମାନ କାନ୍ଦିବି। ସାଙ୍ଗ ହବ ତ ରିନୁ ଭଳି ଯିଏ କନ୍ଦେଇ ଦବ ମୋତେ।
ବିଦ୍ୟାରାଣ ଯଦି ଭିଡ଼ିଓ ଗୁଡ଼ା ଛାଡ଼ିବୁ।
ଗୋଟେ ବ୍ଲଗର ପାଇଁ ରାଣର କିଛି ମାଇନେ ରଖେନି। ରାଣ does not matter for a blogger. ଇଏ ପାଣି ଛୁଆକୁ ଟେନସନ୍, ପାଠ ପଢ଼ି ପଢ଼ି ବହୁତ ଟେନସନ୍ ହେଇଗଲେଣି, ସେଥିପାଇଁ ଡବା ଧରିକି ପାଠ ପଢ଼ିଲେଣି। ଡବାରେ ଷ୍ଟୋର୍ କରିବ ବୋଧେ କ'ଣ ପାଠ ପଢ଼ା। ଏଇ ଡବାରେ କ'ଣ କରିବୁ? କ'ଣ ଡବା ଫବା ଧରିକି ପାଠ ପଢ଼ିଲୁଣୁ? ଏ
ପାଠ ପୁରା ପାଣି ହେଇକି ବୋହି ଯାଉଛି କଣ।
ସେଥିପାଇଁ ଡବା ରଖିବୁ। ଯାହା ହଉ ପିଲାମାନେ, ଯାହାର ପାଠକୁ ଷ୍ଟୋର୍ କରିକି ରଖିବାର ଇଚ୍ଛା ଅଛି, ତ ଡବା ଗୋଟେ ଏମିତି ଧରିକି ବସନ୍ତୁ ଆଉ ସେଇ ଡବାରେ ଷ୍ଟୋର୍ କରି ରଖନ୍ତୁ, ନହେଲେ ବୋହିଗଲେ ବହୁତ ଅସୁବିଧା ହେବ। ତ ଏଇଟା ଆମ ରିନୁ ମ୍ୟାଡ଼ାମଙ୍କର ଜ୍ଞାନ ବାଣୀ ନା ମ୍ୟାମ୍?
ବନ୍ଦ କର, ମାରିଦେବି ତ ଭିଡ଼ିଓ ସବୁ କାଟିଦେବି।
ଗାଇସ୍, ମୁଁ ଏବେ ଘରୁ ଆସିଯାଇଛି। ଘରେ ବସି ବସି ବୋର୍ ଲାଗୁଛି ଆଉ 2 ଦିନ ହେଲା ଘରୁ ବାହାରିନି ଦେହ ଖରାପ ପାଇଁ। ତ ୱିଥ୍ ପ୍ରିଭେନ୍ସନ୍ ମାନେ ମାସ୍କ ସହିତ ମୁଁ ଏବେ ଟିକେ ଯାଉଛି, ଆମ ପାଖରେ ଗୋଟେ ପାର୍କ ଅଛି, ସେ ପାର୍କକୁ ଯାଉଛି, ଟିକେ ବୁଲିକି ଆସିବି, ଭଲ ଲାଗିବ ସାୟଦ। ରିନୁ ମ୍ୟାମ୍କୁ ଯାଇଛନ୍ତି କୋଚିଂକୁ, ତ ଏକା ଏକା ଚାଲି ଚାଲି ଯାଉଛି। ଇୟରକର୍ଡ଼ ବି ନେଇଛି। ପାର୍କରେ ଦେଖିବା କେମିତି କ'ଣ। ମୁଁ ଯାଇନି କେବେ ପାର୍କଟାକୁ, ଫାର୍ଷ୍ଟ ଟାଇମ୍ ଯାଉଛି ପାର୍କକୁ। ତ ଦେଖିବା କେମିତି କ'ଣ ପାର୍କରେ ଭାଇବ୍ ହେବାକୁ ଯାଉଛି। ସେଥିପାଇଁ ଆମ କଲୋନୀ ଫ୍ରଣ୍ଟରେ କିଛି ଓମେନ୍ସ ମାନେ କରିଛନ୍ତି। ଆଣ୍ଡ ଏବେ ତ ଭୁବନେଶ୍ୱରକୁ ବହୁତ ହି ବଢ଼ିଆ ସେ ସଜେଇଛନ୍ତି ହକି ପାଇଁ, ସେ ରୋଡ଼ ସାଇଡ଼୍ କଲର୍ଠୁ ଆରମ୍ଭ କରିକି ୱାଲ୍ ପେଣ୍ଟ ପର୍ଯ୍ୟନ୍ତ। ତ ମୁଁ ଏବେ ଚାଲିଲି ପାର୍କ ଆଡ଼େ ଟିକେ ବୁଲିବା ପାଇଁ। ଆସିଯାଇଛି ପାର୍କକୁ ଆଣ୍ଡ ଇଏ ହେଉଛି ପାର୍କ, ଯେଉଁଠିକି ଲୋକମାନେ ଆସନ୍ତି, କିଛି କିଛି ପିଲା ଆସନ୍ତି ଖେଳା ଖେଳି କରିବା ପାଇଁ, କିଛି କିଛି ସେଲ୍ଫି ବଗେରା, ଆଉ କିଛି କିଛି ଏକ୍ସରସାଇଜ୍ କରିବା ପାଇଁ। ତ ମୁଁ ଆସିଯାଇଛି ଟିକେ ବୁଲାବୁଲି କରିବା ପାଇଁ। ଘରେ ବସି ବସି ବହୁତ ବୋର୍ ଲାଗୁଥିଲା ଆଉ ଦେହଟା ବି ଏତେ ଭଲ ହେଇନି, ତ ସେଥିପାଇଁ ଟିକେ ପାର୍କକୁ ଆସିଯାଇଛି, କାରଣ ପାର୍କରେ ଏଇ ଗଛ ପତ୍ର ଏସବୁ ଡେଫିନେଟଲି ଦେଖିବାକୁ ମିଳିବ ଜାଣିଥିଲି। ଆଉ ଭୁବନେଶ୍ୱରରେ ତ ଏଇଟା କମନ୍ କି ଯୁଆଡ଼େ ଯାଅ ଏ ଗଛ ପତ୍ର ଏସବୁ କିଛି ଦେଖିବାକୁ ମିଳେ। ତ ସେଥିପାଇଁ ଏମାନଙ୍କ ପାଖରୁ ଟିକେ ପଜିଟିଭ୍ ଭାଇବ୍ ମିଳିବ। ଆଉ ଦେହଟା ଖରାପ ହେଇଛି, ଏଇ ଟାଇମ୍ରେ ଏଇଟା ହିଁ ଦରକାର, ଟିକେ ପଜିଟିଭ୍ ଭାଇବ୍। ତ ସେଥିପାଇଁ ବୁଲିବାକୁ ପଳେଇ ଆସିଛି। ଦେହଟା ଏତେ ବି ଠିକ୍ ହେଇନି, ତ ଭଏସ୍ ଆସୁଥିବ ବୋଲି ମୋର ମାନେ ମୁଁ ଭାବୁଛି କି ଭଏସ୍ ଠିକ୍ ଠାକ୍ ଥିବ। ଚାଲନ୍ତୁ ସେଇଠିକି ଯିବା, ସେଇଠି ବହୁତ ଲୋକ ଅଛନ୍ତି, ଦେଖିବା। ଦେହଟା ବି ଟିକେ ଭଲ ନାହିଁ, ତ ଏଇ ଟାଇମ୍ରେ ଗୁପଚୁପ୍ଟା ହିଁ ସାଥ ଦେବ ଆଉ ଟିକେ ଫ୍ରେଶ୍ କରିଦେବ। ତ ସେଥିପାଇଁ ମୁଁ ଗୁପଚୁପ୍ ନେଇ ଆସିଛି ଖାଇବା ପାଇଁ।
ଟିକେ ଇଭିନିଂ ହେଇଗଲାଣି ଆଣ୍ଡ ଏ ପାର୍କର ଗଛପତ୍ର ସହିତ ଟିକେ ବୁଲି ବୁଲି ମୋତେ ଟିକେ ଫ୍ରେଶ୍ ଲାଗିଲାଣି। ତ ଏବେ ଯାଉଛି ଘରକୁ ଯିବି, ରାତିରେ ପୁଣି ଡ୍ୟୁଟି ଅଛି। ତ ଚାଲନ୍ତୁ ପୁଣି ଚାଲି ଚାଲି ଘରକୁ ଯିବା, ଆଉ କ'ଣ କରିବା। ଆଉ ଏଇଟା ପାର୍କରେ ମୁଁ ଦେଖିବାକୁ ପାଇଲି, ତ କ'ଣଟା ଜାଣିନି, ବାସ୍ ବହୁତ ହି ସୁନ୍ଦର ଲାଗୁଛି। ଆଉ ଇଏ ଗୋଟେ ଟ୍ରାଆଙ୍ଗେଲ୍ ସେପ୍ରେ ହେଇଛି ଆଣ୍ଡ ଏ ଫଟୋସୁଟ୍ ପାଇଁ ବହୁତ ହି ବଢ଼ିଆ ଅଛି ରିଅଲି। ଭିତରକୁ ଯା ଭାରି ଆଉ ଠିଆ ହେଇକି ଫଟୋ ସୁଟ୍ କର। ଲାଇଟ୍ ରିଫ୍ଲେକ୍ସନ୍ କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଯେମିତି କହିଥିଲି, ଭୁବନେଶ୍ୱରରେ ହକି ପାଇଁ ବହୁତ ସଜାସଜି ଚାଲିଛି, ତ I think ଏଇଟା ହକି ପାଇଁ ହିଁ କରିଛନ୍ତି। ଆଣ୍ଡ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ଛୋଟ ଛୋଟ ୱାଟରଫଲ୍ ଟାଇପ୍ର କରିଛନ୍ତି। ଆଣ୍ଡ ଏସବୁ ଆମେ ଛୋଟ ଛୋଟ ହିଁ ଦେଖିବାକୁ ପାଉ, ବଟ୍ ଏଇଠି ପୁରା ବହୁତ ବଡ଼ଟେ କରିଛନ୍ତି ଆଣ୍ଡ ପୁରା ଜଙ୍ଗଲର ଫିଲ୍ ଆସୁଛି ଏଇଟାକୁ ଦେଖିକି, ପୁରା ଜଙ୍ଗଲ। ଆଉ ରାତି ଟାଇମ୍ ତ ଲାଇଟ୍ ଲଗେଇ ଦେଇଛନ୍ତି ବି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ମାନେ ଏଇଟା ଆର୍ଟିଫିସିଆଲ୍ ହଉ ୟା ଫିର୍ ନ୍ୟାଚୁରାଲ୍, ବଟ୍ ଏଇ ମାନେ ସାଉଣ୍ଡଟା ବହୁତ ଭଲ ଲାଗେ ଶୁଣିଲେ, ଟିକେ ରିଫ୍ରେଶ୍ ଲାଗେ ଏଇ ଯେଉଁ କୁଳୁକୁଳୁ ଶବ୍ଦ ପାଣିର। ଇଏ ହେଉଛି ଆମର ପାରମ୍ପରିକ ଡଙ୍ଗା ଆଣ୍ଡ ଡଙ୍ଗା ଭିତରେ ଗଛ ଲଗେଇ ଦେଇଛନ୍ତି। ଇଏ ଭୁବନେଶ୍ୱରର ଖାସିୟତ, ଯେମିତି କହିଥିଲି, ଯେଉଁଠି ଯାଅ ସେଇ ଗ୍ରୀନ୍ ପ୍ଲାଣ୍ଟ। ତ ମୁଁ ପାର୍କକୁ ଆସିଥିଲି ଆଣ୍ଡ ଏଇ ବାଟେ ଫେରିଲା ବାଟରେ ଦେଖିଲି କି ବନ୍ଧୁଙ୍କ ପାଠାଗାର। ଯାହା ହଉ, ମାନେ ପାର୍କରେ ବି ଗୋଟେ ପାଠାଗାର କରିଛନ୍ତି। ମେ ବି ଆଗରୁ ବହୁତ ୟୁଟିଲାଇଜ୍ ହେଉଥିବ, ଏବେ ତ ପିଲାମାନଙ୍କର ବେଶୀ କିଛି ନିଡ଼୍ ନାହିଁ, ସେଥିପାଇଁ ପାଠାଗାରର ଅବସ୍ଥା ମାନେ ଏତେ ବି ବେଟର୍ ନାହିଁ। ବଟ୍ ବହୁତ ମାନେ ଦେଖିକି ଖୁସି ଲାଗିଲା, ଯାହା ହଉ କି ଏମିତି ଗୋଟେ ପାଠାଗାର ବି ଅଛି ଏଇଠି। ତ ଚାଲନ୍ତୁ, ମୁଁ ଭିତରକୁ ଭିଡ଼ିଓ ଆଲାଉ ନାହିଁ, ତ ଏଇଠୁ ଆପଣମାନେ ଦେଖିଦିଅନ୍ତୁ। ଆଣ୍ଡ ମୁଁ ଯାଉଛି ଭିତରେ ଦେଖିଦେବି କ'ଣ ସବୁ ବୁକ୍ସ କଲେକ୍ସନ୍ ଅଛି। ତ ମୋ ଫେଭରାଇଟ୍ ପାଓ ଭାଜି ବହୁତ ଦିନ ପରେ, ଆଣ୍ଡ କାରଣ ମାନେ ମୁଁ ଦେହଟା ଭଲ ନାହିଁ, ତ ଏମିତି କିଛି ଖାଇବା ଖାଇଲେ ମନଟା ଟିକେ ଭଲ ଲାଗିବ। ଆଉ ବାହାର ଘର ଖାଇବା କିଛି ମାନେ ଇଚ୍ଛା ହେଉନି ଖାଇବା ପାଇଁ। ତ ଚାଲନ୍ତୁ ଗୋଟେ ପାଓ ଭାଜି ପ୍ଲେଟ୍ ଆଣି ଟେଷ୍ଟ କରିବା। ମୁଁ ଭୁବନେଶ୍ୱରକୁ ଆସିଲା ପରେ ବହୁତ ଦିନଠୁ ଭାବିଲିଣି ପାଓ ଭାଜି ଖାଇବି, କାରଣ ଆମ ଗାଁରେ ସେଇଟା ମିଳେନି, ହେଲେ ଖାଇପାରିନି, ବଟ୍ ଆଜି ଖାଇବି ଡେଫିନେଟଲି। ଆସିଗଲା ମୋର ପାଓ ଭାଜି। Let's test କେମିତି ଲାଗୁଛି, ଟେଷ୍ଟ କରିବାର ଅଛି ଫାର୍ଷ୍ଟ। ଗାଇସ୍, ଏବେ ତ ରାତି ହେଇଗଲାଣି ଆଣ୍ଡ ଏବେ ଡ୍ୟୁଟି ବି ଷ୍ଟାର୍ଟ ହେଇଯିବ, ତା ସହିତ ଡିନର୍ ବି ଓଭର୍। ତ ଗୁଡ଼୍ ନାଇଟ୍। ଏଇଠି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଏମିତି ଆପଣମାନଙ୍କ ଭଲ ପାଇବା ମୋ ସହିତ ଯୋଡ଼ି ହେଇ ରହୁ। ନିଜେ ହସନ୍ତୁ, ଆଉ ଜଣେ ଖୁସିର କାରଣ ହୁଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।